ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ବବିତା। ଗତକାଲି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଶୈବପୀଠରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଶିବରାତ୍ରି ପାଳିତ ହୋଇଯାଇଛି। ଏହି କ୍ରମରେ ବୁଢ଼ୀକମନାସ୍ଥିତ ପାତାଳେଶ୍ୱର ମନ୍ଦିରରେ ଅନେକ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସି ବାବାଙ୍କ ଦର୍ଶନ କରିଥିଲେ ଏବଂ ପତରସ୍ଥିତ ଯୋଗେଶ୍ୱର ବାବାଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଥିଲେ। କୁହାଯାଏ, ବାବାଙ୍କ ଯୋଗେଶ୍ୱରଙ୍କଠାରେ ଯାହା ମାନସିଲେ ତାହା ପ୍ରାପ୍ତ ହୁଏ। ତେଣୁ ଅନେକ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଏହି ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି।
सोशल डिस्टेंस के आप लोग पालन करें। कम से कम आज का ये बीमारी नहीं है, विगत साल 1.5 साल।
କୋମନା ଗାଁରୁ ଆସିଛେ, ନୂଆପଡ଼ା କୋମନାରୁ। ଦୀର୍ଘ 10 ବର୍ଷ ହେଲା ଯୋଗେଶ୍ୱର ବାବାଙ୍କର ଦର୍ଶନ ଲାଗି ପତରା ଆସୁଛୁ। ଆଉ ଏଠାରେ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱବ୍ୟାପୀ ଯେନ୍ କରୋନା ଚାଲିଛେ, କରୋନା ଲାଗି ଆମର ଯେନ୍ SOP ଅଛେ, ମନ୍ଦିର ପରିଚାଳନା କମିଟି, ତାର ସାଙ୍ଗେ ଆମର ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିକିରି ଆମକୁ ବାଟ ଦେଖୁଛନ୍ ଆଉ ଭଲ ଭାବରେ ବାବା ଯୋଗେଶ୍ୱରଙ୍କର ଆମେ ଦର୍ଶନ କରିପାରୁଛୁ। ସେଥିଲାଗି ଆମେ ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମର ଲୋକମାନଙ୍କ ତରଫରୁ। ଆଉ ଆମେ ବାବାଙ୍କର ଯେନ୍ ଦର୍ଶନ କରିପାରୁଛୁ, ସେଥିଲାଗି ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ।
मैं सेतराम देवांगन मंदिर ट्रस्ट का मेंबर हूँ और आज शिवरात्रि का पर्व 1993 से लेकर आज तक बहुत भीड़ भरा रहा, लेकिन इस साल सरकारी जो लगाव है वो उससे मुक्त रह करके जो आदेश दिया गया है उसको पालन करते हुए भक्तों की आना कम तो ज़रूर है, लेकिन यहाँ के भीड़ को संभालना बहुत मुश्किल होता था। और आज भक्त लोग आ रहे हैं, श्रद्धालु आ रहे हैं, भगवान के दर्शन करके खुश हो रहे हैं और जा रहे हैं। और इस मंदिर का बहुत ही महिमा है। महिमा का क्या गुणगान करें, जितना भी करें कम है। ये दर्शनीय स्थली के हिसाब से भी दिन दुगुनी रात चौगुनी इसकी आगे बढ़ोतरी हो रही है। योगेश्वर बाबा यहाँ पर विराजमान करके सभी भक्तों को, श्रद्धालुओं को आशीर्वाद प्रदान कर रहे हैं।
ପରିଚୟ?
ସାର୍, ମୋ ନାଁ ଭରତଲାଲ ରାଉତ, ଏ ଯୋଗେଶ୍ୱର ପୂଜା କମିଟିର ସଦସ୍ୟ। ଆଜି 2021ର ଯେଉଁ ମହାଶିବରାତ୍ରି ଚାଲିଛି, ସମସ୍ତଙ୍କୁ ଆଜି ଶ୍ରଦ୍ଧାଳୁଙ୍କୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଜଣାଉଛୁ। ବିଗତ ଦିନରେ ଏଇଠି ବହୁତ ଧୁମଧାମରେ, ଗୋଟିଏ ଐତିହାସିକ ଜାଗା ଆମ ଯୋଗେଶ୍ୱର ପୀଠ, ବହୁତ ଧୁମଧାମରେ ମହାଶିବରାତ୍ରି ହୁଏ। କିନ୍ତୁ ବର୍ଷ 2021ରେ କଟକଣା ପ୍ରତିବନ୍ଧକ ଯୋଗୁଁ ଆଜି ଏଇଠି ଆମେ କରୋନା କୋଭିଡ଼ର ବହୁତ ନିୟମକୁ ପାଳନ କରି, ତାଙ୍କୁ ଆଖି ଆଗରେ ରଖି ଏଇଠି ପୂଜା ଲାଗି ମଧ୍ୟ କଟକଣା କରିଛେ ଏବଂ ରାଜ୍ୟ ସରକାରକୁ ଆମେ ସହଯୋଗ ମଧ୍ୟ କରୁଛୁ ଏବଂ କମିଟି ମଧ୍ୟ ସହଯୋଗ କରୁଛେ। ଆଉ ସମସ୍ତଙ୍କୁ କେମିତି ସଚେତନ ହେବେ ଏବଂ କରୋନା ପାଳନ କରିବେ ଆଉ ପୂଜା ଅର୍ଚ୍ଚନା କରି ତାଙ୍କର ଦର୍ଶନ ପାଇବେ, ତା ଲାଗି ଉଚିତ ବ୍ୟବସ୍ଥା କରାଯାଇଛି।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗ ରିପୋର୍ଟ, ଓଡ଼ିଶା ସମାଚାର।